ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଐତିହାସିକ ପୀଠ ପୋଡ଼ାଗଡ଼ର ପ୍ରାକ୍ ଦଶହରା ଅନୁଷ୍ଠିତ ହୋଇଯାଇଛି। ଏହି ପରମ୍ପରା ବହୁ ପୁରାତନ ପ୍ରଥା ଅନୁସାରେ ଅନୁଷ୍ଠିତ ହୋଇଆସୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ କୃଷ୍ଣପକ୍ଷ ମହାଳୟା ପୂର୍ବରୁ ନଳବଂଶର ରାଜା ପାଳନ କରି ଆସୁଥିବା ପିତୃଶ୍ରାଦ୍ଧ ସମୟରେ ସେ ତାଙ୍କର ଇଷ୍ଟଦେବୀ ଗାଦିମାଙ୍କର ପୂଜା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ତିନି ମୁଠାର ରଇତ ଯଥା ପୂଜକ ଶିରାମାନେ ରୁଣ୍ଡ ହୋଇ ଚାଉରିଆ ଓ ବୀର ନାରାୟଣଙ୍କ ପୂଜା ସରିବା ପରେ 550 ଫୁଟ ଉଚ୍ଚରେ ଥିବା ରାଜାଙ୍କର ଉପରଗଡ଼ ପାହାଡ଼ ଉପରେ ଗାଦିମାଙ୍କ ଆସ୍ଥାନକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହି ଇଷ୍ଟଦେବୀଙ୍କ ପାଖରେ ବାମରେ ଖମ୍ବେଶ୍ୱରୀ ଅଷ୍ଟଭୁଜା ଓ ଡାହାଣରେ ବାରଭୁଜା ଦୁର୍ଦାନୀ ଦେବୀ ଅବସ୍ଥିତ। ରାଜାଙ୍କର ଡଗରା ଡେବେରା ପାଇକଙ୍କ ପାଖରେ ପୂଜା କରାଯାଇଥିଲା। ପୂଜକ କୃଷ୍ଣ ପୂଜାରୀ ପୂଜାର୍ଚ୍ଚନା କରିଥିଲେ। ତିନି ମୁଠା ହୀରାପୁରର ଦେବ ପୂଜାରୀ, ବୋରିଗାଁ ଓ ପରିୟାର ପୂଜକମାନେ ଏହି ଯାତ୍ରାରେ ଯୋଗ ଦେଇଥିଲେ। ଆସନ୍ତା ମଙ୍ଗଳବାର ଭୈରବ, ଦନ୍ତେଶ୍ୱରୀ, ଗୁଣ୍ଡୁରୁ ଭୈରବଙ୍କଠାରେ ଏହି ପର୍ବ ପାଳିତ ହେବ। ଆସନ୍ତା 6 ତାରିଖ ମହାଳୟାଠାରୁ ପୋଡ଼ାଗଡ଼ର ସମସ୍ତ ମନ୍ଦିର ଯଥା ଦୁର୍ଗା, କଙ୍କାଳୁଣୀ, ମଙ୍ଗଳା, ମା ପାଟରାଣୀ ଓ ଦନ୍ତେଶ୍ୱରୀ ଭୈରବ ମନ୍ଦିରରେ ନବରାତ୍ରି ପୂଜା ଆରମ୍ଭ ହେବ। ତିନି ମୁଠା ଯଥା ବୋରିଗାଁ, ପରିଆ ଓ ହୀରାପୁରର ଦେବଦେବୀଙ୍କ ପ୍ରତୀକ ଲାଠିକୁର୍ଚି ଦଶହରା ପଟୁଆରରେ ଯୋଗଦେବେ ବୋଲି ଟ୍ରଷ୍ଟ ସଭାପତି ଉର୍ଦ୍ଧ୍ୱଚରଣ ନାୟକ ଓ ଉପଦେଷ୍ଟା କୈଳାସ ଚନ୍ଦ୍ର ବେହେରା ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ସେକ ମୁସ୍ତାକ ହୁସେନଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର
9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।